ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆସୁ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ମୋ ଠାକୁରଙ୍କୁ। ଦେଖନ୍ତୁ, ମୁଁ ମୋର ସକାଳ କାମ ସବୁ ଚଲେଇଛି। ଆଉ ଏ ଫର୍ଣ୍ଣିଚର୍ ଗୁଡ଼ାକ ସଫା କରିବାକୁ ହେଲେ ନଡ଼ିଆ ତେଲ ଯଦି କପଡ଼ା ଦେଇକି ପୋଛିବେ ସେ, ତାହେଲେ ତା'ର ଅଲଗା ଗୋଟେ ପ୍ରକାର ଚକ୍ ଆସୁଛି ଆଉ ବହୁତ ସହଜରେ ପୁରା ନୂଆ ଭଳିଆ ଚକଚକ୍ ମଧ୍ୟ ହେଇଯାଉଛି। ସେଇଥିପାଇଁ ମୁଁ ସପ୍ତାହକୁ ଥରେ ଲେଖାଏଁ ନଡ଼ିଆ ତେଲ ଦେଇ ଏ ସବୁ ଗୁଡ଼ାକ ଏମିତି ପୋଛିଦେଲେ ମଇଳା ବାହାରିଯାଏ ଆଉ ସୁନ୍ଦର ବି ଦେଖାଯାଏ, ଚକଚକ୍ କରେ, ପୁଣି ନୂଆରେ ବନେଇକି ଆସିଲା ଭଳି ଲାଗେ। ମୁଁ ଏଇ କବର୍ଡ଼ ଭିତରେ ମେଡ଼ିସିନ ଗୁଡ଼ାକ ରଖେ ଆଉ ମାସେ 2 ମାସକୁ ଥରେ ଲେଖା ଚେକ୍ କରେ ଯେ କେଉଁ ମେଡ଼ିସିନର ଡେଟ୍ ଅଛି ନା ସରିଯାଇଛି। ଯେଉଁଗୁଡ଼ାକ ଡେଟ୍ ପଳେଇଥାଏ, ମୁଁ ତାକୁ ଫୋପାଡ଼ି ଦିଏ। ଆଉ ସବୁବେଳେ ମୁଁ ଯେଉଁ କାମଟା କରେ, ଡିପ୍ କ୍ଲିନ୍ କରେ। ସବୁଗୁଡ଼ାକ ମୁଁ ଏବେ ତଳକୁ କାଢ଼ିବି, ତାପରେ ଯାଇକି ସବୁ ଚେକ୍ କରିକି ପୁଣି ଆଉଥରେ ତାକୁ ସଜାଡ଼ିକି ରଖିଦେବି। ଦେଖନ୍ତୁ, ମୁଁ ଏଠି ସବୁ ମେଡ଼ିସିନ ଗୁଡ଼ାକ ବାହାର କରିସାରିଛି ଆଉ ତାକୁ ଭଲ ଭାବରେ ପୋଛାପୋଛି କରିଦେଇଛି। କରିସାରିକି ଏଇଠି ଦେଖନ୍ତୁ, ମୁଁ ଅମନର ସବୁ ହୋମିଓପାଥି ମେଡ଼ିସିନ ଗୁଡ଼ାକ ରଖେ। ଆଉ ଯେଉଁ ମେଡ଼ିସିନ ଅଛି ମୋ ପାଖରେ, ମୁଁ ସବୁବେଳେ ତାକୁ ଗୋଟେ ଲିଷ୍ଟ କରିକି ରଖେ ଯେ ଏଇ ମେଡ଼ିସିନଟା ମୋ ପାଖେ ଅଛି। ଆଉ ସେ ଲିଷ୍ଟ ଅନୁସାରେ ମୋତେ ଦେଖିବା ପାଇଁ ବା କାଢ଼ିବା ପାଇଁ ସହଜ ହୁଏ। ମୁଁ ଅମନକୁ ସବୁବେଳେ ହୋମିଓପାଥି ମେଡ଼ିସିନ ଦିଏ। ଯଦି ନ କମିଲା, ଅତ୍ୟଧିକ ହେଲା, ତାହେଲେ ମୁଁ ଏଲୋପାଥି ଦିଏ। ଏଠି ଆସୁ, ଅମନ ଆଉ ଆମ ସମସ୍ତଙ୍କର ମଧ୍ୟ କିଛି ମେଡ଼ିସିନ ବି ରହିଛି। ଦେଖନ୍ତୁ, ଅମନ ଏଇଠି କେମିତି କ'ଣ କହୁଛି, ସିଏ ବଡ଼ ପିଲା ହେଇଗଲାଣି।
ହଁ, ଏଇଟା କାହା ସାର୍ଟ ପିନ୍ଧୁଛୁ? ହଁ, ତୁ ତତେ କ'ଣ ହଉଛି ଏଇଟା? ତତେ କାହିଁ ହଉଛି ମ? ତୁ ଏଇଟା କାହିଁ ପିନ୍ଧୁଛୁ? ଇଚ୍ଛା ହେଲା? କାଢ, କାଢ, କାଢ। ଆରେ, ଏଇଟା ତତେ ବଡ ହଉଛି। ତୋର କ'ଣ ହେଲା? ତୋ ସ୍କୁଲ ମିସ୍ ପାଟି କରିବେ। ଏଇ ଛିଡ଼ା ନା, ଛିଡ଼ା ନା, ଥାଉ, ରହ, କଟିଯିବ, ହାତ କଟିଯିବ, ମୁଁ କାଟିଦେବି, ରହ।
ଅମନ ତା ବାବାଙ୍କ ସହିତ ମିଶିକି ଯାଇକି ପାଖ ମଲ୍ରୁ ତା ବାବାଙ୍କ ପାଇଁ କିଛି ଡ୍ରେସ୍ ସେ ବାଛି ଦେଇଛି। ତା ବାବା ଘରକୁ ନେଇକି ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଖରାଦିନ ଆସିଗଲାଣି, ସେଥିପାଇଁ ସେ ଫର୍ମାଲ୍ ପ୍ୟାଣ୍ଟ ଦୁଇ ତିନିଟା ଆଣିଛନ୍ତି ଆଉ ଗଞ୍ଜି, ଗୋଟେ କୁର୍ତ୍ତା ସବୁ ନେଇକି ଆସିଛନ୍ତି। ଆଉ ସେଇଗୁଡ଼ା ପିନ୍ଧିକି ଅମନ ବୁଲୁଛି, କହୁଛି ମୁଁ ବଡ଼ ପିଲା ହେଇଗଲି, ମୁଁ ମୋ ନୂଆ ଡ୍ରେସ୍ ପିନ୍ଧିକି ବୁଲିବି। ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରିଛି। ଭାତ, ଫୁଲକୋବି ବିନ୍ ଭଜା, କଦଳୀ ଭଜା, ଡାଲି ଆଉ ଏଇଟା ହେଉଛି ବାଇଗଣ ଭର୍ତ୍ତା। ଖରାଦିନ ଆସିଲେ ପଖାଳରେ ବଢ଼ି ଖାଇବା ପାଇଁ ଭାରି ଭଲ ଲାଗେ, ସେଇଥିପାଇଁ ମୁଁ ଘରେ ବନାଉଛି। ଦେଖନ୍ତୁ, ଶାଗକୁ ପ୍ରଥମେ ପାଣିରେ ଭିଜେଇ ଦେବେ ଘଣ୍ଟାଏ, ତାହିଁରେ ଲୁଣ ପକାଇକି ଗୋଳେଇକି ରଖିଦେବେ। ଏମିତି ଡବା ଖୋଳରେ ତେଲ ମାରିକି ସବୁ ସେଇ ଶାଗ ଗୁଡ଼ାକୁ ସାଇଜ୍ରେ ତେଲ ଦେଇଦେବେ। ତେଲ ଦେଇ ଦେଇକି ତାକୁ ସାଇଜ୍ରେ ଅଳ୍ପ ଅଳ୍ପ କରି ପକାଇବେ। ଅତି ମୋଟା ଦରକାର ନାହିଁ କି ପତଳା ଦରକାର ନାହିଁ। ତାକୁ କାଢ଼ିକି ଏମିତି ଗୋଟେ ଜାଗା ନେଇକି ବାମ୍ଫ ଦେବେ। ତାପରେ ବାହାରି ସାରିଲା ପରେ ତାକୁ ଖରା ଦେଇଦେବେ। ଦିନେ କି 2 ଦିନ ଖରା ଦେଇ ସାରିଲା ପରେ ତାକୁ ତେଲରେ ଛାଣିକି ଖାଇବେ, ଭାରି ବଢ଼ିଆ ଲାଗେ। ଆଉ ମୁଁ ସେଇଥିପାଇଁ ଖରା ଦିନ ପାଇଁ ଏବେଠୁ ସବୁ ପ୍ରସ୍ତୁତ କରିସାରିଲିଣି। ଖରା ବି ହେଉଛି, ବଡ଼ି ଗୁଡ଼ା ବି ଭଲ ଶୁଖିଯାଉଛି। ଖରାଦିନ ପଖାଳରେ ଭଜା ଭଜି, ପୋଡ଼ାପୋଡ଼ି ଆଉ ଏ ବଢ଼ି ଛଣା, ବଢ଼ି ଚୁରା ଏଗୁଡ଼ା ଖାଇବା ପାଇଁ ଭାରି ଭଲ ଲାଗେ ଆଉ ତେଲ ମସଲା ଖାଇବାକୁ ଇଚ୍ଛା ହୁଏ। ଅମନ କେମିତି ତା ଭାଇ ପିଠିରେ ବସି ଘୋଡ଼ା ଗାଡ଼ି କରି ଖେଳୁଛି ଦେଖନ୍ତୁ। ଦି ଭାଇଙ୍କର ମସ୍ତ ମସ୍ତ ଖେଳ ହେଉଛି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।